ଅଶୋକ ଦାସ ଫାଉଣ୍ଡେସନ ପକ୍ଷରୁ ବରିଷ୍ଠ ସଭ୍ୟ ସ୍ୱର୍ଗତ ସିଦ୍ଧାର୍ଥ ଶଙ୍କର ଦାସଙ୍କ ଜନ୍ମଦିନ ଉଦ୍ଦେଶ୍ୟରେ ଯାଜପୁର ରେଡକ୍ରସ ପାଣ୍ଠିକୁ ସହାୟତା ରାଶି ପ୍ରଦାନ କରାଯାଇଛି। ଫାଉଣ୍ଡେସନ ସଦସ୍ୟ ଭବପ୍ରସାଦ ଦାସ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋରଙ୍କ ଉପସ୍ଥିତିରେ 11,111 ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି।
ଯେଉଁ ସିଦ୍ଧାର୍ଥ ଶଙ୍କର ଦାସ, ଯାହାକୁ ସମସ୍ତେ ଧୈନ ବୋଲି ଜାଣନ୍ତି, ସମସ୍ତଙ୍କ ପାଖରେ ସେ ଧୈନ ବୋଲି ପରିଚିତ, ଯିଏକି ପଛ ବର୍ଷ 24/9/2020ରେ ସେଇ କରୋନା ସମୟରେ ହିଁ କରୋନା ଯୋଦ୍ଧା ହେଇ ଚାଲିଗଲା ଆମଠୁ। ତାର ଆଜି ଜନ୍ମଦିନ 18/5ରେ। ତେଣୁ ତାର ସ୍ମୃତି ଉଦ୍ଦେଶ୍ୟରେ ଅଶୋକ ଦାସ ଫାଉଣ୍ଡେସନ ତରଫରୁ ସଚେତନତା କାର୍ଯ୍ୟକ୍ରମ ଏବଂ ଯାଜପୁର ରେଡ଼କ୍ରସ୍ ଫଣ୍ଡକୁ 11,111 ଟଙ୍କା ପ୍ରଦାନ କରାଯାଇଛି। ଏବଂ ଏବେ ସବୁ ଚେକ୍ ପଏଣ୍ଟରେ, ଯେତିକ ଯାଜପୁର entry point, check post, police station ଅଛି, ସେଠି ସାନିଟାଇଜର, ମାସ୍କ ବଣ୍ଟନ କରାଯିବ ଏବଂ ସଚେତନତା କରାଯିବ, ଯେମିତି ଆମ ପାଖରୁ ଆମ ପ୍ରିୟ ଯିଏକି ଅଶୋକ ଦାସ ଫାଉଣ୍ଡେସନ ଯିଏ ମୁଖ୍ୟ ଥିଲେ ସିଦ୍ଧାର୍ଥ ଶଙ୍କର ଦାସ, ସମସ୍ତଙ୍କର ଧୈନ, ଯେମିତି ଆମକୁ ଛାଡ଼ି ଚାଲିଗଲା, ଏଇ କରୋନା ସମୟରେ ଆମେ ସମସ୍ତେ ଯେମିତି ସଚେତନ ରହିବା, ଏଇ ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଆମ ଅଶୋକ ଦାସ ଫାଉଣ୍ଡେସନ ପ୍ରୟାସ ଜାରି ରଖିଛି।
ଆପଣ ଆମର ଅଶୋକ ଦାସ ଫାଉଣ୍ଡେସନର ମୁଖ୍ୟ ପରିଚୟ ସିଦ୍ଧାର୍ଥ ଶଙ୍କର ଦାସଙ୍କ ପାଇଁ ଥିଲା। ତାଙ୍କର ଆଜି ଜନ୍ମ ଦିବସରେ ସେ ଆମେ କୋଭିଡ଼ ଯୋଦ୍ଧାମାନଙ୍କୁ ମାସ୍କ, ସାନିଟାଇଜର ବଣ୍ଟନ କରିଛୁ ତାଙ୍କ ଜନ୍ମ ଦିବସ ଉପଲକ୍ଷେ। ତତ୍ସହିତ ସମସ୍ତ କୋଭିଡ଼ ୱାରିୟରଙ୍କ ପାଇଁ ଆମ ତରଫରୁ ଅଭିନନ୍ଦନ ରହିବ। ତାଙ୍କ ଜନ୍ମ ଦିବସରେ ସେ ଯେଉଁଭଳି ଭାବରେ କାମ କରିଛନ୍ତି, ସମାଜକୁ ଏକ ଦିଗ୍ଦର୍ଶନ ଦେଇଛନ୍ତି, ଯୁବପିଢ଼ିମାନେ ସେଭଳି କାମ କରନ୍ତୁ, ଆମେ ଏତିକି ଆଶା କାମନା। ଆମେ ସିଏମ୍ଆର୍ଏଫ୍କୁ ଆଜି ତାଙ୍କ ଉଦ୍ଦେଶ୍ୟରେ ଏକ ଚେକ୍ ପ୍ରଦାନ କରିଛୁ। ତତ୍ସହିତ ବିଭିନ୍ନ ଜାଗାରେ ମାସ୍କ ଏବଂ ସାନିଟାଇଜର ବଣ୍ଟନ କରିକି ସଚେତନତା କାର୍ଯ୍ୟକ୍ରମ କରିଛୁ।
ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସନଷ୍ଟାର ଟିଭି।
କ'ଣ ଆପଣଙ୍କୁ ଆପଣଙ୍କ bank, society, office, hotel, school, college, ହସ୍ପିଟାଲରେ ସିକ୍ୟୁରିଟି ଗାର୍ଡ ଆବଶ୍ୟକ? ତାହେଲେ ଆଉ ଡେରି କାହିଁକି? ଆଜି ହିଁ ଯୋଗାଯୋଗ କରନ୍ତୁ ISO 9001 certified, PSRA ଲାଇସେନ୍ସଧାରୀ ମୁମ୍ବାଇ base company Mishra facilities private limited, ଯୋଉଠି ଆପଣ ପାଇପାରିବେ ତାଲିମପ୍ରାପ୍ତ ସିକ୍ୟୁରିଟି ଗାର୍ଡ ଏବଂ 24x7 ଜରୁରୀକାଳୀନ ସହାୟତା ଟିମ୍, ଆହୁରି ବହୁତ କିଛି।